ବନ୍ଧୁଗଣ, ଯୋଜନା ଏକ ଫଳପ୍ରଦ ବ୍ୟବସ୍ଥା, କିନ୍ତୁ ଦୁର୍ଭାଗ୍ୟ ଆମ ରାଜ୍ୟରେ ଯୋଜନା ଦ୍ୱାରା ସାଧାରଣ ଜନତାର କୌଣସି ମଙ୍ଗଳ ହୁଏ ନା। କାରଣ ଯୋଜନାଟିଏ କାର୍ଯ୍ୟକାରୀ ହେବା ପୂର୍ବରୁ ଫାଇଲ ତଳେ ବନ୍ଦ ହେଇ ରହେ ଆଗାମୀ ସରକାର ଗଠନ ହେବା ପର୍ଯ୍ୟନ୍ତ। ବନ୍ଧୁଗଣ, ଅସଲରେ ଯୋଜନା ଦ୍ୱାରା ଉପକୃତ ହୁଅନ୍ତି କୋଉମାନେ? ଜନପ୍ରତିନିଧିମାନେ, ରାଜନେତାମାନେ ଏବଂ ସେମାନଙ୍କ ଦ୍ୱାରା ନିୟନ୍ତ୍ରଣାଧୀନ କୁଜି ନେତାମାନେ। ଅତଏବ ମୋ ରାଜ୍ୟ ଅଣଯୋଜନାରେ ଶାସିତ ହେବ।
ରାଜାଙ୍କର ଏମନ୍ତ ଆଦେଶ ହୁଅନ୍ତେ ମଳିମୁଣ୍ଡିଆ ଜନଜାତି, ଅନୁସୂଚିତ ଜନଜାତିମାନଙ୍କ ପାଇଁ ଥିଲା ପ୍ରତିକ୍ରିୟା ଶୂନ୍ୟ। ବୁଦ୍ଧିଜୀବୀମାନଙ୍କ ଭିତରେ ଆରମ୍ଭ ହୋଇଗଲା ମତଦ୍ୱନ୍ଦ୍ୱ। ମିଡ଼ିଆ ସକ୍ରିୟ ହୋଇଉଠିଲା। ଏକ ଜନ ଆନ୍ଦୋଳନ ପ୍ରସ୍ତୁତିର ସୂଚନା ପାଇଁ ମଧ୍ୟ ରାଜା ବିଚଳିତ ହେଲେ ନାହିଁ। ନିଜ ମନ୍ତ୍ରିମଣ୍ଡଳ ଗଠନ ହେବା ପୂର୍ବରୁ ରାଜା ଏମନ୍ତ କହିଲେ।
ବନ୍ଧୁଗଣ, ରାମ ରାଜ୍ୟ କଣ ଆପଣମାନେ ଜାଣିଛନ୍ତି? ମୁଁ ବି ଜାଣିନି। ଆପଣମାନେ ଯେମିତି ଶୁଣିଛନ୍ତି, ମୁଁ ବି ଠିକ ସେମିତି ଶୁଣିଛି। କିନ୍ତୁ ଏତିକି ବୁଝିଛି, ରାମ ରାଜ୍ୟର ଅର୍ଥ ହେଲା ଦୁର୍ନୀତି ମୁକ୍ତ, ଶୋଷଣହୀନ, ନିଷ୍କଳଙ୍କ ଶାସନ। ସେମିତି ଏକ ଶାସନ ବ୍ୟବସ୍ଥା ଆମ ରାଜ୍ୟରେ ପ୍ରତିଷ୍ଠା କରିବା ପାଇଁ ହେଲେ ପ୍ରଥମେ ଜଣେ ଶୋଷଣ ମୁକ୍ତ, କଳଙ୍କ ଶୂନ୍ୟ ସୁଶାସକଙ୍କୁ ଶାସନ ଦାୟିତ୍ୱ ଦେବାକୁ ହେବ। ତେବେ ପ୍ରଶ୍ନ ଉଠୁଛି, କଳଙ୍କ ଶୂନ୍ୟ କିଏ? ଜାଣିବା କେମିତି?
କେମିତି?
ମୋର ସମସ୍ତ ସଚିବମାନଙ୍କୁ ପରୀକ୍ଷାଟିଏ ଦେବାକୁ ହବ।
ଆଜ୍ଞା, ଜନତାର ମଙ୍ଗଳ ପାଇଁ ଆମେ ଯେକୌଣସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ।
ମୁଁ ମୋର ସମସ୍ତ ନିର୍ବାଚିତ ସଚିବମାନଙ୍କୁ କ୍ଷତ୍ରିୟ ଶାସକର ସମ୍ମାନ ପ୍ରଦାନ କରୁଛି। କିନ୍ତୁ ଆପଣମାନେ ଯେଉଁ ଅଞ୍ଚଳରୁ ନିର୍ବାଚିତ ହେଇ ଆସିଛନ୍ତି, ସେ ଅଞ୍ଚଳରେ ଶାସନ କରିପାରିବେ ନାହିଁ, କିମ୍ବା ଯେଉଁ ଅଞ୍ଚଳରେ ବର୍ତ୍ତମାନ ଶାସନ କରିବାକୁ ଯାଉଛନ୍ତି, ଆଗାମୀ ନିର୍ବାଚନରେ ସେ ଅଞ୍ଚଳରୁ ନିର୍ବାଚନ ଲଢ଼ିପାରିବେ ନାହିଁ। ଆପଣମାନଙ୍କୁ ଯେଉଁ ଆକାରରେ ଦରମା, ଭତ୍ତା ଇତ୍ୟାଦି ପ୍ରଦାନ କରାଯାଉଛି, ତାହା ସବୁ ସମୟରେ ବଳବତ୍ତର ହେବ ନାହିଁ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରଗତି ଉପରେ ନିର୍ଭର କରିବ ଶାସକର ଦରମା।
ରାଜାଙ୍କର ଆଦେଶ କାର୍ଯ୍ୟକାରୀ ହେଲା। ରାଜପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳକୁ ଯାଇ ଡେରା ପକାଇଲେ। ଗାଁକୁ ଗାଁ ପକ୍କା ସଡ଼କ, ବିଜୁଳି ବତି, ପିଇବା ପାଣିର ବ୍ୟବସ୍ଥା କରାଗଲା। ଜଳସେଚନ ପାଇଁ କେନାଲ ଖୋଲାଗଲା। ଜଳାଶୟର ପୁନରୁଦ୍ଧାର କରାଗଲା। ପ୍ରତି ପଞ୍ଚାୟତରେ ଚିକିତ୍ସାଳୟ ଖୋଲାଗଲା। ପ୍ରତି ଚିକିତ୍ସାଳୟ ଆଉ ଶିକ୍ଷାୟତନ ମାନଙ୍କରେ ଆବଶ୍ୟକ ମୁତାବକ କର୍ମଚାରୀମାନ ନିୟୋଜନ କରାଗଲେ।
ସେଇ ପ୍ରତିନିଧି ଥିଲେ, ସେଇ ଯୋଜନା ଥିଲା, ସେଇ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଥିଲା। ହେଲେ ପ୍ରଗତିର କିଛି ଉନ୍ନତି ଦେଖାଯାଉନଥିଲା। ସେ କାରଣ ଟିକେ ବଖାଣିବା ହେଉ।
ବାଟ ମାରଣା କମିଗଲା।
ଆହା।
ଉଚ୍ଚ ଆସନରେ ବସିଲେ ପ୍ରତିପତ୍ତି ବଢିବ, ଅଧିକ ପାଉଣା ମିଳିବ, ସେଇ ଆଶାରେ ପ୍ରତିନିଧିମାନେ କଳା ଟଙ୍କା କମେଇବା ଲୋଭରୁ ଦୂରେଇ ଗଲେ।
ଯାହା ହଉ, କିଏ ବସ୍ତି ବସ୍ତିରେ ଯୋଉମାନେ ଭଙ୍ଗା ଦଦରା ପାଣି ପାଇପ ବସେଇଥିଲେ, ଲଣ୍ଡା ବିଜୁଳି ଖୁଣ୍ଟ ପୋତିଥିଲେ ଏବଂ ଅଧା ପଇଁତରିଆ କେନାଲ ଖୋଳି ଦେଇ କଳା ଟଙ୍କାରେ ସେମାନେ ନିଜ ପେଟର ଚର୍ବି ବଢେଇଥିଲେ ଏବଂ ଏଇ ଧର୍ମାତ୍ମା ମାନଙ୍କ ଠାରୁ ଯେଉଁ ଧର୍ମାତ୍ମା ମାନେ, ଯେଉଁ ମହାପୁରୁଷ ମାନେ କିଛି ବଟି ଆକାରରେ ନେଇ ନିଜକୁ ଧର୍ମବକ ଭାବେ ସଜାଇ ମିଡିଆର ଅଙ୍କ ମଣ୍ଡନ।